ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଡାଇବେଟିସ୍ ହୋଇଥିଲେ କେଉଁ ସବୁ ଖାଦ୍ୟ ଖାଇବା ଆଦୌ ଉଚିତ ନୁହେଁ। ଡାଇବେଟିସ୍ ଗୋଟିଏ ଏମିତି ରୋଗ ଯାହା ବିଭିନ୍ନ ପ୍ରକାର ରୋଗକୁ ଜନ୍ମ ଦେଇଥାଏ। ତେଣୁ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିବା ନିହାତି ଆବଶ୍ୟକ। ଡାଇବେଟିସ୍ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିବା ଅସମ୍ଭବ, କିନ୍ତୁ ଜୀବନ ପ୍ରଣାଳୀ ଏବଂ ଖାଦ୍ୟପେୟରେ ପରିବର୍ତ୍ତନ କରି ଡାଇବେଟିସ୍କୁ ସହଜରେ ନିୟନ୍ତ୍ରଣରେ ରଖାଯାଇପାରିବ। ଆଜି ମୁଁ ଆପଣଙ୍କୁ କେତୋଟି ଖାଦ୍ୟ ବିଷୟରେ କହିବି ଯାହା ଡାଇବେଟିସ୍ ରୋଗୀ ପାଇଁ ବିଷ ସଦୃଶ ହୋଇଥାଏ। ପ୍ରଥମଟି ହେଲା ଆଳୁ। ଡାଇବେଟିସ୍ ହୋଇଥିଲେ ଆଳୁ ଖାଇବା ଉଚିତ ନୁହେଁ, କାରଣ ଆଳୁରେ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ମାତ୍ରା ଅଧିକ ଥାଏ। ଏହା ଶୀଘ୍ର ହଜମ ହୋଇ ରକ୍ତରେ ଗ୍ଲୁକୋଜର ମାତ୍ରାକୁ ବଢ଼ାଇ ଦେଇଥାଏ। ଆଳୁ ବ୍ୟତୀତ ଆଳୁରେ ତିଆରି ଖାଦ୍ୟ ଯେପରି ଆଳୁ ଚିପ୍ସ ଏବଂ ଫ୍ରେଞ୍ଚ ଫ୍ରାଇଜ୍ରେ କାର୍ବୋହାଇଡ୍ରେଟ୍ର ପରିମାଣ ଆହୁରି ଅଧିକ ଥାଏ, କାରଣ ଏହିସବୁ ଖାଦ୍ୟ ବନାଇବା ପାଇଁ ଆଳୁର ଚୋପା ଛଡ଼ାଇ ଏହାକୁ ଡିପ୍ ଫ୍ରାଏ କରାଯାଇଥାଏ, ଯାହାଦ୍ୱାରା ଏଥିରେ ତେଲ ଏବଂ ବିଷାକ୍ତ ପଦାର୍ଥର ମାତ୍ରା ବଢ଼ିଯାଇଥାଏ। ତେଣୁ ଏହା ହୃଦରୋଗ ଏବଂ କ୍ୟାନ୍ସରର ମଧ୍ୟ କାରଣ ହୋଇଥାଏ। ଦ୍ୱିତୀୟଟି ହେଲା ମଇଦାରୁ ତିଆରି ଖାଦ୍ୟ। ମଇଦାରୁ ତିଆରି ସମସ୍ତ ପ୍ରକାର ଖାଦ୍ୟ ଯଥା ଧଳା ପାଉଁରୁଟି, ପାସ୍ତା, ବିସ୍କୁଟ ଏବଂ ଟୋଷ୍ଟ ଡାଇବେଟିସ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ମଇଦାରେ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ର ମାତ୍ରା ଅଧିକ ଥାଏ, ତେଣୁ ଏହା ଶୀଘ୍ର ଡାଇଜେଷ୍ଟ ହୋଇ ସୁଗାରରେ ପରିଣତ ହୋଇଯାଏ। ଏହା ବ୍ୟତୀତ ମଇଦାକୁ ରିଫାଇଣ୍ଡ କରିବା ପ୍ରକ୍ରିୟାରେ ଏଥିରେ ଫାଇବରର ପରିମାଣ ବହୁତ କମିଯାଇଥାଏ। ତେଣୁ ରକ୍ତରେ ଥିବା ଗ୍ଲୁକୋଜ କୋଷ ଭିତରକୁ ଯାଇନପାରି ରକ୍ତରେ ଗ୍ଲୁକୋଜର ପରିମାଣ ବଢ଼ାଇଥାଏ। ଯଦି ଆପଣ ବ୍ରେଡ୍ ଖାଇବା ପାଇଁ ଚାହୁଁଛନ୍ତି, ତେବେ ହ୍ୱାଇଟ୍ ବ୍ରେଡ୍ ବଦଳରେ ବ୍ରାଉନ୍ ବ୍ରେଡ୍ ଖାଇବା ଉଚିତ। ତୃତୀୟଟି ହେଲା ଟ୍ରାନ୍ସଫ୍ୟାଟ୍ ଯୁକ୍ତ ଖାଦ୍ୟ। ଟ୍ରାନ୍ସଫ୍ୟାଟ୍ ଯୁକ୍ତ ଖାଦ୍ୟ ଡାଇବେଟିସ୍ ରୋଗୀଙ୍କ ପାଇଁ ବିଷ ସଦୃଶ ହୋଇଥାଏ। ବଜାରରେ ବିକ୍ରି ହେଉଥିବା ସମସ୍ତ ପ୍ରକାର ତେଲ ଭାଜି ଜିନିଷରେ ଟ୍ରାନ୍ସଫ୍ୟାଟ୍ର ମାତ୍ରା ଅତ୍ୟଧିକ ଥାଏ। ଯଦିଓ ଟ୍ରାନ୍ସଫ୍ୟାଟ୍ ପ୍ରତ୍ୟକ୍ଷ ଭାବରେ ରକ୍ତରେ ସୁଗାର ଲେଭେଲକୁ ବଢ଼ାଇ ନଥାଏ, କିନ୍ତୁ ଏହା ରକ୍ତରେ ଭଲ କୋଲେଷ୍ଟ୍ରଲର ମାତ୍ରା କମାଇବା ସହିତ ରକ୍ତରେ ଇନ୍ସୁଲିନକୁ ଅକାମୀ କରିଦେଇଥାଏ। ତେଣୁ ଡାଇବେଟିସ୍ ଲେଭେଲ ବଢ଼ିବାକୁ ଲାଗେ। ଗବେଷଣାରୁ ଜଣାପଡ଼ିଛି ଯେ ତେଲକୁ ବାରମ୍ବାର ଗରମ କରିବା ଯୋଗୁଁ ଏଥିରେ ଟ୍ରାନ୍ସଫ୍ୟାଟ୍ର ମାତ୍ରା ବଢ଼ିଯାଇଥାଏ। ବଜାରରେ ତେଲ ଭାଜି ବିକ୍ରି କରୁଥିବା ଦୋକାନୀ ସେହି ତେଲକୁ ବାରମ୍ବାର ଗରମ କରିକି ବ୍ୟବହାର କରିଥାନ୍ତି। ତେଣୁ ଏହି ତେଲରେ ତିଆରି ଖାଦ୍ୟରେ ଟ୍ରାନ୍ସଫ୍ୟାଟ୍ର ମାତ୍ରା ବହୁତ ଅଧିକ ଥାଏ। ଏହିସବୁ ଖାଦ୍ୟରୁ ଦୂରେଇ ରହିବା ଉଚିତ। ଯଦି ତେଲ ଭାଜି ଖାଇବାର ଇଚ୍ଛା ଥାଏ, ତେବେ ଘରେ ଅଲିଭ୍ ଅଏଲରେ ତିଆରି ଖାଦ୍ୟ ଖାଇବା ଉଚିତ, କାରଣ ଅଲିଭ୍ ଅଏଲରେ ଟ୍ରାନ୍ସଫ୍ୟାଟ୍ର ମାତ୍ରା କମ୍ ଥାଏ। ଚତୁର୍ଥଟି ହେଲା ପ୍ୟାକେଟରେ ଥିବା ସ୍ନାକ୍ସ। ଡାଇବେଟିସ୍ ରୋଗୀଙ୍କୁ ପ୍ୟାକେଟରେ ଥିବା ସ୍ନାକ୍ସ ଆଦୌ ଖାଇବା ଉଚିତ ନୁହେଁ। ପ୍ୟାକେଟରେ ବିକ୍ରି ହେଉଥିବା ସ୍ନାକ୍ସ ଯେପରି ବାଦାମ ପକୋଡ଼ା, ଚୁଡ଼ା ମିକ୍ସଚର, ବିଭିନ୍ନ ପ୍ରକାର ଚିପ୍ସ ଇତ୍ୟାଦିରେ ଅଧିକ ପରିମାଣରେ କାର୍ବୋହାଇଡ୍ରେଟ୍ ଏବଂ ବିଷାକ୍ତ ତେଲ ଥାଏ। ପ୍ୟାକେଟରେ ବିକ୍ରି ହେଉଥିବା ଖାଦ୍ୟ ସାଧାରଣତଃ ମଇଦାରୁ ତିଆରି ହୋଇଥାଏ ଏବଂ ଏହାକୁ ଅଧିକ ଟେମ୍ପରେଚର ତେଲରେ ଫ୍ରାଏ କରାଯାଇଥାଏ, ଯାହାଦ୍ୱାରା ଏଥିରେ ଟ୍ରାନ୍ସଫ୍ୟାଟ୍ର ମାତ୍ରା ମଧ୍ୟ ବଢ଼ିଯାଇଥାଏ। ଏହା ବିଭିନ୍ନ ପ୍ରକାର ରୋଗର କାରଣ ହୋଇଥାଏ। ପ୍ୟାକେଟରେ ଭର୍ତ୍ତି ଖାଦ୍ୟ ଖାଇଲେ ରକ୍ତରେ ଗ୍ଲୁକୋଜର ମାତ୍ରା ହଠାତ୍ ବଢ଼ିଯାଇଥାଏ। ତେଣୁ ଏହି ପ୍ରକାର ଖାଦ୍ୟରୁ ଦୂରେଇ ରହିବା ଆବଶ୍ୟକ। ପଞ୍ଚମଟି ହେଲା ମୃଦୁ ପାନୀୟ ବା ସଫ୍ଟ ଡ୍ରିଙ୍କ। ଡାଇବେଟିସ୍ ରୋଗୀଙ୍କୁ ସଫ୍ଟ ଡ୍ରିଙ୍କ ଆଦୌ ପିଇବା ଉଚିତ ନୁହେଁ। ସଫ୍ଟ ଡ୍ରିଙ୍କ ଯେପରି Coca Cola, Sprite, energy drink ଏବଂ ମାଜା ଇତ୍ୟାଦିରେ ଅଧିକ ପରିମାଣରେ କାର୍ବୋହାଇଡ୍ରେଟ୍ ଏବଂ ଫ୍ରୁକ୍ଟୋଜ୍ ରହିଥାଏ। କାର୍ବୋହାଇଡ୍ରେଟ୍ ରକ୍ତରେ ସୁଗାର ଲେଭେଲକୁ ବଢ଼ାଇଥାଏ। ଏଥିରେ ଥିବା ଫ୍ରୁକ୍ଟୋଜ୍ ରକ୍ତରେ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ବଢ଼ାଇଥାଏ, ଯାହାଫଳରେ ରକ୍ତରେ ଥିବା ଗ୍ଲୁକୋଜ୍ କୋଷ ଭିତରକୁ ପ୍ରବେଶ କରିନପାରି ରକ୍ତରେ ରହିଯାଇଥାଏ। ତେଣୁ ଡାଇବେଟିସ୍ ଲେଭେଲ ନିୟନ୍ତ୍ରଣରେ ରହିନଥାଏ। ସଫ୍ଟ ଡ୍ରିଙ୍କରେ ଥିବା ଫ୍ରୁକ୍ଟୋଜ୍ ପେଟରେ ଏବଂ ରକ୍ତନଳୀରେ ଖରାପ କୋଲେଷ୍ଟ୍ରଲକୁ ଡିପୋଜିଟ୍ କରିଥାଏ, ଯାହା ହୃଦରୋଗର କାରଣ ହୋଇଥାଏ। ଷଷ୍ଠଟି ହେଲା ଫ୍ରୁଟ୍ ଜୁସ୍। ସଫ୍ଟ ଡ୍ରିଙ୍କ ବ୍ୟତୀତ ଫ୍ରୁଟ୍ ଜୁସ୍ ମଧ୍ୟ ଡାଇବେଟିସ୍ ରୋଗୀଙ୍କୁ ପିଇବା ଉଚିତ ନୁହେଁ, କାରଣ ଏଥିରେ ଫ୍ରୁଟ୍ ସୁଗାର ରହିଥାଏ, ଯାହା ରକ୍ତରେ ଗ୍ଲୁକୋଜର ମାତ୍ରାକୁ ବଢ଼ାଇଥାଏ। ଗବେଷଣାରୁ ଜଣାଯାଇଛି ଯେ ପ୍ରତିଦିନ ଫ୍ରୁଟ୍ ଜୁସ୍ ପିଉଥିବା ଲୋକଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା 18% ବଢ଼ିଯାଇଥାଏ। ସପ୍ତମଟି ହେଲା କିସମିସ୍।
କିସମିସରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ବ୍ୟତୀତ ସୁଗାରର ମାତ୍ରା ଅଧିକ ଥାଏ। ଅଙ୍ଗୁରକୁ ଶୁଖାଇ କିସମିସ କରିବା ପ୍ରକ୍ରିୟାରେ ଏଥିରୁ ପାଣି ଶୁଖି ଯାଇଥାଏ। ପରୀକ୍ଷା କରି ଦେଖାଯାଇଛି ଯେ ଗୋଟିଏ କପ୍ ଅଙ୍ଗୁରରେ 27 ଗ୍ରାମ କାର୍ବୋହାଇଡ୍ରେଟ୍ ରହିଥିଲା ବେଳେ ଗୋଟିଏ କପ୍ କିସମିସରେ 115 ଗ୍ରାମ କାର୍ବୋହାଇଡ୍ରେଟ୍ ଥାଏ। ତେଣୁ କିସମିସ ଖାଇଲେ ଏହା ମଧ୍ୟ ଡାଇବେଟିସ୍ ଲେଭେଲକୁ ବଢ଼ାଇଥାଏ। ଅଷ୍ଟମଟି ହେଲା ଧଳା ଭାତ। ଧଳା ଚାଉଳ ଅର୍ଥାତ୍ ପ୍ରୋସେସ୍ଡ ରାଇସ୍ରେ ତିଆରି ଭାତ ଡାଇବେଟିସ୍ ରୋଗୀଙ୍କୁ ଖାଇବା ଉଚିତ ନୁହେଁ, କାରଣ ଚାଉଳକୁ ରିଫାଇନ୍ କରିବା ପ୍ରକ୍ରିୟାରେ ଏହାର ଚୋପା ବାହାର କରି ଦିଆଯାଇଥାଏ। ତେଣୁ ଚାଉଳରୁ ଫାଇବର ନଷ୍ଟ ହୋଇଯାଏ। ଏହି ଚାଉଳରେ ତିଆରି ଭାତ ଖାଇଲେ ସୁଗାର ଲେଭେଲ ବଢ଼ିଥାଏ। ଯଦି ଭାତ ଖାଇବାର ଅଭ୍ୟାସ ଥାଏ, ତେବେ ନାଲି ଚାଉଳରେ ତିଆରି ଭାତ ଖାଇବା ଉଚିତ। ନବମଟି ହେଲା ମିଠାଯୁକ୍ତ ଶସ୍ୟ। ଅନେକ ଲୋକ ବ୍ରେକଫାଷ୍ଟରେ ସୁଇଟେଣ୍ଡ ସେରେଲ୍ସ ବା ଶସ୍ୟ ଖାଇଥାନ୍ତି। ପ୍ୟାକେଟରେ ମିଳୁଥିବା ଶସ୍ୟ ଯେପରି କର୍ଣ୍ଣ ଫ୍ଲେକ୍ସ ଇତ୍ୟାଦି ଡାଇବେଟିସ୍ ରୋଗୀଙ୍କ ପାଇଁ କ୍ଷତିକାରକ ହୋଇଥାଏ, କାରଣ ଏଥିରେ ପ୍ରୋଟିନ୍ ବହୁତ କମ୍ ପରିମାଣରେ ଥାଏ ଏବଂ ଏଥିରେ ଅଧିକ ପରିମାଣରେ କାର୍ବୋହାଇଡ୍ରେଟ୍ ଥାଏ। ଯଦିଓ ଏହି ପ୍ରକାର ଶସ୍ୟ ବିକ୍ରି ହେଉଥିବା ପ୍ୟାକେଟରେ ହେଲ୍ଦି ଲେଖାଯାଇଥିଲେ ମଧ୍ୟ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଶେଷଟି ହେଲା ରେଡ୍ ମିଟ୍। ଡାଇବେଟିସ୍ ରୋଗୀଙ୍କୁ ରେଡ୍ ମିଟ୍ ଯଥା ମଟନ୍, ବିଫ୍ ଏବଂ ପର୍କରୁ ଦୂରେଇ ରହିବା ଆବଶ୍ୟକ, କାରଣ ଏହା ମଧ୍ୟ ଡାଇବେଟିସ୍ର କାରଣ ହୋଇଥାଏ। ରେଡ୍ ମିଟ୍ ବଦଳରେ ହ୍ୱାଇଟ୍ ମିଟ୍ ଯଥା ମାଛ ଏବଂ ଚିକେନ୍ ଖାଇଲେ ଏହା ଡାଇବେଟିସ୍ ସମସ୍ୟାରୁ ରକ୍ଷା କରିଥାଏ। ଏହା ଥିଲା କେତୋଟି ଖାଦ୍ୟ ଯାହାକୁ ଡାଇବେଟିସ୍ ରୋଗୀ ଆଦୌ ଖାଇବା ଉଚିତ ନୁହେଁ। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଆଉ ଆପଣଙ୍କ ପରିବାର ଲୋକଙ୍କୁ ସେୟାର ମଧ୍ୟ କରିବେ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।